ଭଞ୍ଜନଗର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପ୍ରଥମ କରି ଏକ ବଡ଼ ଧରଣର ସାଂସ୍କୃତିକ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତକୁ ସାର୍ବଜନୀନ କରିବା ସହ ଏଥିପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ଏହା ଏକ ଭିନ୍ନ ପ୍ରୟାସ। ଏଥିରେ ଓଡ଼ିଶା ଚଳଚ୍ଚିତ୍ର ଜଗତର ବୟୋଜ୍ୟେଷ୍ଠ ସଙ୍ଗୀତକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଓ କଳାକାରଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଓଡ଼ିଶାର ଅନେକ ବରିଷ୍ଠ ଓ ବୟୋଜ୍ୟେଷ୍ଠ କଳାକାରଙ୍କୁ ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକିଥିଲା ମଞ୍ଚ। ଶୀତୁଆ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବେଶ୍ ମଜା ଉଠାଇଥିଲେ ଦର୍ଶକ।
ବହୁତ ପ୍ରାଉଡ ଫିଲ୍ ହେଉଛି, ଏତେ ବଡ଼ ପ୍ରୋଗ୍ରାମ ଆମର କରାହେଉଛି। ସବୁ ଷ୍ଟୁଡେଣ୍ଟସ୍ ମୋର ଅଛନ୍ତି ଆଉ ତା ଭିତରେ ମୁଁ ସେମାନଙ୍କ ସାଙ୍ଗରେ ଡ୍ୟାନ୍ସ କରୁଛି, ବହୁତ ଖୁସି ଲାଗୁଛି।
ମୁଁ ଚାହୁଁଛି ଯେ ଏ ମାଟିରୁ ଆହୁରି ମୋଠୁ ବଡ଼ କଳାକାର ଜନ୍ମ ହୁଅନ୍ତୁ ଆଉ ଏ ମାଟିର ଗୌରବ ରହୁ, ଏ ଭଞ୍ଜଭୂମିର ଗୌରବ ରହୁ।
ଘୁମୁସର ମାଟିରେ ତ କଳାକୁ ପ୍ରତି ଆଗେ ତ କିଛି ମାନେ ଜାଣୁନଥିଲେ, ମାନେ କଳା ପ୍ରତି ଧ୍ୟାନ ଥିଲା। ଏବେ ଛୋଟ ବର୍ଷରୁ, ମାନେ 2 ବର୍ଷ 3 ବର୍ଷ ପିଲା ବି ଆମର ଆସୁଛନ୍ତି, ବହୁତ ବଡ଼ ପିଲା ବି ଆସୁଛନ୍ତି।
ନୃତ୍ୟାୟନ ସଙ୍ଗୀତ ଅନୁଷ୍ଠାନ ପ୍ରତିବର୍ଷ ବାର୍ଷିକ ଉତ୍ସବ କରୁଛି, କିନ୍ତୁ ତାର ଉଦ୍ଦେଶ୍ୟ ହେଲା ଭଞ୍ଜ ମାଟିର କଳାକୁ ଆଗକୁ ନେବାରେ ଏବଂ ଏ ମାଟିର ଗୌରବ, ଯେଉଁମାନେ ମହାନ କଳାକାରମାନେ ଏ ମାଟି ଜନ୍ମ ଦେଇଛି, ତାକୁ ସମ୍ମାନିତ କରିବାରେ ଏ ଅନୁଷ୍ଠାନ ବିଭୋର ପ୍ରକାଶ କରେ ସବୁବେଳେ।